ହ୍ୟାଲୋ ଦୋସ୍ତ, welcome to new another blog. ଭାଇ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଜନତା ମଇଦାନରୁ। ମାନେ ଆପଣଙ୍କ ସହିତ ମୁଁ ଗୋଟେ ପୁରା ଫ୍ରିରେ କଥା ହେବା ପାଇଁ ପୁରା ବହୁତ ବାଟ ମୁଁ ପଳେଇ ଆସିଲି। ବହୁତ ବାଟ ମାନେ ମୋ ରୁମ୍ରୁ ଜଷ୍ଟ ପାଖରେ, କିନ୍ତୁ ଆପଣଙ୍କ ସହିତ ଟିକେ ଫ୍ରି ଭାବେ କଥା ହେବାକୁ ଏଠିକି ମୁଁ ଆସିଲି। ଦେଖନ୍ତୁ, ଫାଷ୍ଟ କଥା ହେଲା କ'ଣ, ଏ ଯେଉଁ ଭିଡ଼ିଓ ସବୁ ଦେଉଛି ସୋସିଆଲ ମିଡ଼ିଆରେ, ମୁଁ ଦୁଇଟା ଚ୍ୟାନେଲ୍ ଯେଉଁ ଖୋଲା ହେଇଛି, ଗୋଟେ ସାହୁ, ଆଉ ତା ଦେହରେ ପାଖାପାଖି 2600 ସବସ୍କ୍ରାଇବ୍ ହେବାକୁ ବସିଲାଣି। ଆଉ ଏ ଚ୍ୟାନେଲ୍ ମଧ୍ୟ ବି ପାଖାପାଖି 1500 2000 ପାଖ ସବସ୍କ୍ରାଇବ୍ ହେବାକୁ ବସିଲାଣି। ଏଇ ଯେଉଁ ଭିଡ଼ିଓ ପଛରେ ବହୁତ ନାନା ପ୍ରକାର କଷ୍ଟ ବି ସହିବାକୁ ପଡ଼ୁଛି। କିଏ ଧମକ ଦେଉଛି, କିଏ ଅମକେ କହୁଛି, ଧମକେ କହୁଛି। ଯେତେବେଳେ ଠିକ୍ କଥା ମୁଁ କୁହେ, ସେଟା ପ୍ରୋବ୍ଲେମ୍ ହୁଏ। ଆଉ ଏଇ ଚ୍ୟାନେଲରେ ପ୍ରତ୍ୟେକ ଜିନିଷ ଯେଉଁ ଭିଡ଼ିଓ ମୁଁ ଦେଉଛି, କେବଳ ରିଏଲିଟି ଜିନିଷ ସବୁ ଦେଉଛି, ଯେଉଁଟା ଆପଣ ନିହାତି ଜାଣିବା ଦରକାର। ସୋସିଆଲ ମିଡ଼ିଆରେ ଆପଣଙ୍କୁ ବିଲକୁଲ ମୁଁ ଭିଡ଼ିଓ କରି କହିଛି ଯେ ବିଲକୁଲ ଅଧିକ ସମୟ ମାତିଲେ ୟୁଜ୍ କରିବେ ନାହିଁ। ଯାହାର ଭ୍ୟାଲୁଏବଲ୍ ଲାଗିବ ତାରି କେବଳ ଭିଡ଼ିଓ ଦେଖିବେ। ଆମେ ବି ସେଇଆ ଦେଖୁଛୁ, ଯାହାର ଭ୍ୟାଲୁଏବଲ୍ ଜିନିଷ ତାର ବି ଦେଖୁଛୁ। ତ ମୋ କହିବା କଥା, ଯେପରି ସୋସିଆଲ ମିଡ଼ିଆ ଆପଣ ଯେମିତି ପ୍ରୋବ୍ଲେମ୍ ନ କରୁ, ଆପଣଙ୍କ ହାତରେ ସବୁ କଣ୍ଟ୍ରୋଲ ପାୱାର ରହିବା ଦରକାର। କାରଣ ଆଗ ଅପେକ୍ଷା ଲୋକ ବହୁତ ବର୍ତ୍ତମାନ ବିଜି ଲାଇଫ୍ ହେଇଗଲେଣି। ମୋବାଇଲ ପଛରେ ଲକ୍ଷ ମାନେ ଟାଇମ୍ ମାନେ ବହୁତ ଟାଇମ୍ ଦେଉଛନ୍ତି। ମୁଁ ସାର୍ ମେନ୍ ଚ୍ୟାନେଲ୍ ଭିଡ଼ିଓ ଅପଲୋଡ଼ କରୁଛି, ଆପଣ ଦେଖିପାରିବେ। ଆଉ ପୁରା ମୋବାଇଲ ଆଡ଼ିସନ୍ ସମସ୍ତେ ପୁରା ଆଡ଼ିସନ୍ ପୁରା ହେଇଗଲେଣି, ଯାହାଫଳରେ ଲୋକ ରାତି 3ଟା 4ଟା ପର୍ଯ୍ୟନ୍ତ ମୋବାଇଲ ବି ଚଲାଉଛନ୍ତି। ଯାହାଫଳରେ ବହୁତ ନାନା ପ୍ରକାର ସମସ୍ୟା ହେଲାଣି। ନିଜର ବଡ଼ିଠୁ ଆରମ୍ଭ କରି ସବୁ ଜିନିଷ ଆପଣ ସେ ମାନେ ପ୍ରତ୍ୟେକ ଦିନ ଆପଣ ଆଳସ କରିଦେଲାଣି, ଆପଣ ସେ କାମ କରିବାକୁ ଥକା ମେହସୁସ ହେଲାଣି। ଏହା ହେବାର ବି ରିଜନ୍ ବହୁତ ହେଉଛି ମୋବାଇଲ। ମୋବାଇଲକୁ ଯେତିକି ସମୟ ୟୁଜ୍ କରନ୍ତୁ, ବେଶୀ ସମୟ ୟୁଜ୍ କରନ୍ତୁନି। ଆଉ ଦେଖନ୍ତୁ, ପ୍ରଥମ ହେଲା ମୁଁ ଯେଉଁ ଭିଡ଼ିଓ ଦେଉଛି ବା ଭିଡ଼ିଓ ଯେଉଁ ସାହୁ ଆମର ମେନ୍ ଚ୍ୟାନେଲ୍ କେତେ ପଇସା ପାଇନି, ବହୁତ କମେଣ୍ଟ କରୁଛନ୍ତି, ଭାଇ ୟୁଟ୍ୟୁବ୍ ପେମେଣ୍ଟ କେବେ ମିଳିଲା, କେତେ ଟଙ୍କା ମିଳିଲା, ସବୁର ଜିନିଷ ମୁଁ ଆପଣଙ୍କୁ କହିଦେବି। ସେଥିପାଇଁ ସ୍ୱତନ୍ତ୍ର ଚ୍ୟାନେଲ୍ ମୁଁ ବାରମ୍ବାର କହିଛି, ମୁଁ ଖୋଲିଛି ସାହୁ ଅମରେନ୍ଦ୍ର ପାୱାର ଗୋଟେ ଖୋଲିଛି। ଯଦି ୟୁଟ୍ୟୁବରୁ ଟଙ୍କା ଇନକମ୍ କରିବାକୁ ଚାହୁଁଛ, ସେ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେଇଥିରେ ହିଁ ମୁଁ ଟିପ୍ସ ଦେବି ଯେ ୟୁଟ୍ୟୁବରୁ କିପରି ଟଙ୍କା ଇନକମ୍ କରାଯାଏ। ଯଦି ଏଇ କିଛି ଦିନ ଭିଡ଼ିଓ ଅପଲୋଡ଼ କରିନି, କାହିଁକି ଅପଲୋଡ଼ କରି ତାର ବି କାରଣ ମୁଁ ସେ ଭିଡ଼ିଓରେ କହିଦେବି। ଖୁବ୍ ଶୀଘ୍ର ସେ ଭିଡ଼ିଓ ଅପଲୋଡ଼ ମାନେ ରେଡ଼ି ହେଉଛି, ରେଡ଼ି ଚାଲିଛି। ଆଉ ମୁଁ ବି ଚାହୁଁଛି ଆପଣମାନେ ଦେଖନ୍ତୁ, ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ହେଉ, ଇନଷ୍ଟାଗ୍ରାମ ରିଲ୍ସ ହେଉ କି ଯାହା ବି ଯଦି କରିକି ଆପଣମାନେ ନିଜର ପରିବାର ଚଳାଇ ପାରୁଛନ୍ତି, ଘର ମେଣ୍ଟେନାନ୍ସ କରିପାରୁଛନ୍ତି, ସେଇଟା ଲାଗନ୍ତୁ। ଆଉ ୟୁଟ୍ୟୁବରେ ହେଉ କି ଅନ୍ୟ ସୋସିଆଲ ମିଡ଼ିଆ ବହୁତ ବହୁତ ପଇସା ଅଛି, ଆଉ ଭିଡ଼ିଓ ପଛରେ ବହୁତ କଷ୍ଟ ବି ଅଛି। ଯିଏ ସେ କଷ୍ଟ ଅଙ୍ଗେ ଲିଭଉଛି, ସେ ହିଁ ଜାଣିଛି ଆକ୍ଚୁଆଲି କେତେ କଷ୍ଟ। ଆଜି ପାଗଟା ଆଜି ମସ୍ତ, ଆଜି ପୁରା ଦେଖୁଥିବେ କୋଉ ପାଗ ଆଜି ଅଛି ପୁରା। ଏ ଯେଉଁ ଜନତା ମଧ୍ୟ ଦେଖୁଥିବେ, ଯେଉଁ ସବୁ ପଡ଼ିଛି, ଯେଉଁ ନାସନା ମାସନା ହେଇକି। ଆକ୍ଚୁଆଲି ଏଠି ଗୋଟେ ଯେଉଁ ଆମର ମେଗା ଟ୍ରେଡ୍ ପଡ଼ିଥିଲା, ମୁଁ ତାର ଭିଡ଼ିଓ ସ୍ୱତନ୍ତ୍ର କରିଛି, ଆପଣଙ୍କୁ ଦେଖେଇଦେବି। କାହିଁକିନା ସେ ଯେଉଁ ଭିଡ଼ିଓରେ ମାନେ ସରି ସେ ଯେଉଁ ମାନେ ମେଗା ଟ୍ରେଡ଼୍ରେ ପ୍ରବଳ ଜିନିଷ ପଡ଼ିଥିଲା, ବହୁତ ଦାମିକା ଦାମିକା ଜିନିଷ ପଡ଼ିଥିଲା, ଯେଉଁଟାକି ଆମେ କିଣିବା ସମ୍ଭବପର ନୁହେଁ ଅବଶ୍ୟ। ଆପଣ ସେ ଭିଡ଼ିଓ ରଖିଛୁ, ଦେଖେଇବି, ଆପଣ ନେକ୍ସଟ ବ୍ଲଗ୍ରେ ଛାଡ଼ିଲେ ଦେଖିପାରିବେ। ଆଉ ସେ ଦୋକାନ ଫୋକାନ ସବୁ ଭାଙ୍ଗିଲା ପରେ ବର୍ତ୍ତମାନ ଏଇ ଅବସ୍ଥା ବର୍ତ୍ତମାନ ଅଛି। ବର୍ତ୍ତମାନ ସବୁ ଯାହା ବି ହେଉ, ପ୍ରଥମ କଥା ହେଲା ମୁଁ ଭୁବନେଶ୍ୱର ପାଖାପାଖି ଜାଣିଥିବେ ମାସେ ହେବାକୁ ଆସିଲିଣି, ଘରକୁ ଏପର୍ଯ୍ୟନ୍ତ ବି ଯାଇନି। ଆଉ ବହୁତ କଷ୍ଟ ବି ମୋତେ ଲାଗୁଛି, ମାନେ କାହିଁକିନା ହଠାତ୍ କିନି ମୁଁ ଆସିକି ପଳେଇ ଆଇଲି ସଡ଼ନ୍। ତାପରେ ମୋର ବହୁତ କାମ ବି ରହିଯାଇଛି। କିଏ ମୋଠୁ ପଇସା ପାଇବା କଥା ହଉ, କିଏ ମୋଠୁ କିଛି କାମ ବି ଅଧା ଦରଖଣ୍ଡିଆ କରି ପଳେଇନି। ଆଉ ବେଜିତ ଲାଗିଲା। କାହିଁକି ଗୋଟେ ଜିନିଷ ହେଉଛି, ୟୁଟ୍ୟୁବ୍ ଭିଡ଼ିଓ ହଉ, ଯିଏ ବି ଆମ ଦେଖୁଛନ୍ତି ଭାବୁଥିବେ, ଆପଣ ଦେଖୁଛନ୍ତି 5 ମିନିଟ୍ 7 ମିନିଟ୍, ବହୁତ ଏନ୍ଜୟ କରୁଛନ୍ତି, ବହୁତ ପ୍ରକାର ବୁଲୁଛନ୍ତି। ଭାଇ, ତା ଭିତରେ ବହୁତ କଷ୍ଟ ଅଛି, ଯେଉଁଟାକି ଆପଣ ଜାଣିନାହାନ୍ତି। ବହୁତ କଷ୍ଟ ଅଛି ଯେଉଁଟାକି କରିବାକୁ ପଡ଼ୁଛି। ଆଉ ତ ଆପଣମାନେ ଯେଉଁ ଟିକେ ସମୟ ଦେଖୁଛନ୍ତି, ତା ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି କି କ'ଣ ତ ମୁଁ ଜାଣିନି। ମୁଁ ସବୁବେଳେ ବି ଆପଣଙ୍କର ସମୟକୁ ୱେଷ୍ଟ କରିବା ପାଇଁ ବିଲକୁଲ ଚାହୁଁନି। ମୁଁ ଯେଉଁ ଜିନିଷ ସବୁ ଦେଖାଉଛି, ମାନେ ଆପଣ ଯେଉଁ ଜାଗା ଯାଇପାରୁନାହାନ୍ତି, କୌଣସି କି ପଇସା ପାଇଁ ହଉ କି କୌଣସି କାରଣ ହଉ, ଆପଣ ଯାଇପାରୁନାହାନ୍ତି, ସେଇ ସ୍ପଟ୍ ଗୁଡ଼ା ଆପଣ ଦେଖାଉଛି। ତାମାନେ ମୁଁ ବହୁତ ଜିନିଷ ବି ଦେଖାଉନି ଯେ ମୁଁ କ'ଣ ଖାଉଛି, କ'ଣ ନାହିଁ, କ'ଣ ବୁଲୁଛି, ତାକୁ ବି ମୁଁ ଦେଖାଉନି। ତ ମୋ କହିବା କଥା, ମେନ୍ କଥା ହେଲା କ'ଣ, ଏଇ ଯେଉଁ ଚ୍ୟାନେଲ୍ ମୁଁ ଖୋଲିଛି, ଯେଉଁ ଦୁଇ ଦୁଇଟା ଚ୍ୟାନେଲ୍ ଖୋଲିଛି, ସବୁବେଳେ ଯେମିତି ଗୋଟେ ପଜିଟିଭ୍ ଜିନିଷ ସବୁବେଳେ ମାଇଣ୍ଡରେ ପଶିବ ଆଉ ସବୁବେଳେ ଯେମିତି ଇନକ୍ରିଜ୍ କରିବ ନିଜ ଲାଇଫ୍ଟାକୁ ସୋସିଆଲ ମିଡ଼ିଆ ଥ୍ରୋରେ ଇନକମ୍ କିଛି କରିବା ପାଇଁ, ସେଇ ବାଟ ମୁଁ ବତାଉଛି। ତ ମୋ କହିବା କଥା ହେଉଛି କ'ଣ, ମୁଁ ବି ଯେତେବେଳେ କହୁଛି ଆପଣ ସମୟ ୱେଷ୍ଟ ନ କରନ୍ତୁ ସୋସିଆଲ ମିଡ଼ିଆରେ, ମୁଁ ବି ଆପଣଙ୍କୁ ବି କହିବି ଯେ ମୋ ଭିଡ଼ିଓ ଆପଣ ମୁଁ କ'ଣ ଖାଉଛି ପିଉଛି ଆପଣ ଦେଖନ୍ତୁ ନା। ମୁଁ କେବଳ ଯେଉଁ ଜାଗା ସବୁ ଯାଉଛି, ନିହାତି ଯେଉଁ ସ୍ପଟ୍ ସବୁ ବୁଲେଇ ନେଉଛି, ଆପଣ ଗୋଟେ ସବୁ ଲୋକ ଯାଇପାରୁନାହାନ୍ତି କି ସମସ୍ତ ପାଖରେ ପହଞ୍ଚିବା ସମ୍ଭବପର ନୁହଁ, ସେଇ ଆପଣ ଦେଖାଉଛି। ଆଉ ତା ସହିତ ବହୁତ ଜିନିଷ ମୁଁ ବି ଦେଖାଉନି, ଆଉ ନିଜର ବି ପର୍ସନାଲ୍ ଜିନିଷ ବହୁତ ବି ଦେଖାଉନି। ତ ମୋ କହିବା କଥା ହେଉଛି କ'ଣ, ଆଉ ଏଇ ଯେଉଁ ଆସିଛି କିଛି ଦିନ ଆସିକି ରହିଛି, ଯେଉଁ ଭିଡ଼ିଓ ଦେଉଛି ବା ଭୁବନେଶ୍ୱର ଅଛି, ବହୁତ ପ୍ରକାର କଷ୍ଟ ମୋତେ ସହିବାକୁ ବର୍ତ୍ତମାନ ପଡ଼ୁଛି, ଯେଉଁଟାକି କେହି ଜାଣେ, ସେଇଟା ମୁଁ ହିଁ ନିଜେ ଜାଣିଛି। ତ ତା ସହିତ ଜାଣିଥିବେ ପଦାରେ ରହିବା ଯେ କେତେ ଖର୍ଚ୍ଚ ଯେ ଗାଁରେ ଜାଣିଥିବେ ଘରେ ଗୋଟେ ଇଆଡ଼ୁ ସିଆଡ଼ୁ ଖାଇ ଦେଇକି ବି ଗଡ଼ି ଯାଉଛନ୍ତି, କିନ୍ତୁ ଏଠି ଏଥର ତ ଯାହା ଖାଇବା ପଇସା। ମୁଁ ପ୍ରବଳ ଖର୍ଚ୍ଚ କରେ ବେଳୁ ବେଳୁ ପଇସା, କାହିଁକିନା ଯେତେବେଳେ ମୋର ପାଖରେ ପଇସା ଥାଉ ନଥାଉ, ମୋର ଏମିତି ଗୋଟେ ହେଇଯାଇଛି କ'ଣ, ମାନେ ମୁଁ ତ ଅବଶ୍ୟ ମଦ ପାଣି ଖାଏ ନା କି ଗୁଟୁକା ଖାଏ ନା, କିନ୍ତୁ ମୋର ଡେଲି ଖର୍ଚ୍ଚ ମୋର ବହୁତ ଅଛି। ଆଉ ଏଠି ଟିକେ ଜିମ୍ ଫିମ୍ ବି କରିହେଉନି। ଜିମ୍ ଆଡ଼ମିସନ୍ ପହରଦିନ କରିବାକୁ ଯିମି, ବୁଝିଦେଇଛି କେତେ କ'ଣ ପଇସା ନେବେ। ଆଉ କାହିଁକିନା ଦେହ ବି ଟିକେ ବି ଆଗ ଅପେକ୍ଷା ଟିକେ ୱିକ୍ ଲାଗୁଛି, କାହିଁକିନା ମୁଁ ନିଜେ ଜାଣିପାରୁଛି ଯେ ମୋର ମାନେ ମୁହଁରୁ ଆଉ ପ୍ଲସ୍ ବଡ଼ିରୁ ମୁଁ ଜାଣିପାରୁଛି ଟିକେ ୱିକ୍ ଲାଗୁଛି। ଆଉ ଯେଉଁ ହସୁଛି ମଧ୍ୟ, ସେ ହସର ମଧ୍ୟ ଭିତରେ କିଛି ଦୁଃଖ ରହୁଛି, ଯେଉଁଟାକି ଆପଣ ଜାଣିପାରୁନାହାନ୍ତି। ଆଉ କାହିଁକିନା ବହୁତ କଷ୍ଟ ବି ହେଉଛି ସବୁ ଜିନିଷର, କେହି କାହାକୁ କୁହନ୍ତିନି। ଆଉ ଯେତେବେଳେ ଗୋଟେ ଯାତ୍ରା କଳାକାର ହଉ କି ମଞ୍ଚ ଉପରୁ ଆସେ କି ଗୋଟେ ନାଟକ କରୁଛି, ସେ ବହୁତ ତା ଭିତରେ ପଛର କାହାଣୀ ଥାଏ, ତ ସେ କହିପାରେ ନା।
ଯାହାଫଳରେ ସେଟାକୁ ବି ଓପରନି ସେ ହସିବାକୁ ପଡ଼େ ସେ ଜାଗାରେ। କିନ୍ତୁ ତାର ସବୁ ବହୁତ ପ୍ରକାର ଜିନିଷ ଆପଣ ଜାଣିବେ। ଆଉ କିନ୍ତୁ ବନେଇ ରହୁଛୁ ଭିଡ଼ିଓ ସତ। ମୁଁ କେବେ ବି ଏଇ ଚ୍ୟାନେଲ୍ ଯେଉଁ ଖୋଲିଛି, ଯେକୌଣସି ଚ୍ୟାନେଲ୍ ଖୋଲିଛି, ଯାହାକୁ ବି ମନ ଭିତରେ ଟିକେ ହେଲେ ବି ମୋର ବି ଘୃଣା ମନ ଭିତରେ ନାହିଁ କାହାର। ସମସ୍ତେ ମାନେ ଭଲ ରହିଲେ ମୋର ଭଲ। ଭିତରେ ପୁରୀ ଯାଇଥିଲି ଠାକୁରଙ୍କ ପାଖକୁ, ସେଠି ବି ମୁଁ ଭଗବାନ ଡାକିଛି ଯେ ଭଗବାନ, ଆଉ ଓଡ଼ିଶା ଦେଶବାସୀ ଲୋକ କି ଯାହା ହଉ, କାହାର କିଛି ଅସୁବିଧା ନ ହଉ, ସମସ୍ତେ ଭଲରେ ରୁହନ୍ତୁ। କାହିଁକିନା ଏଇଭଳିଆ ଆକ୍ଚୁଆଲି ହେଉଛି ଯେ ମୁଁ କାହିଁ ଖାଲି କହିବି ନିଜେ ଖୁସି ହେମି, ଇନକମ୍ କରିବି, ପଇସା କରିମି, ପାକେଟେ ପୁରେଇମି, ନା ଭାଇ, ଯାହା ନୁହେଁ। ସମସ୍ତେ ଇନକମ୍ କରନ୍ତୁ, କାରଣ ଟଙ୍କାର ଆବଶ୍ୟକତା ବହୁତ ଅଛି। ଆଉ ଏଠି କେଉଁ ସରକାର ଦେବେ ନାହିଁ, କେହି କିଛି ଯେତେ କିଛି ଅସୁବିଧା ହେବ ନା, କେହି କେହି ଆପଣ ପଛରେ ପଡ଼ିବେନି, ନିଜେ ହିଁ ସବୁ କରିବାକୁ ପଡ଼ିବ। ତ ବର୍ତ୍ତମାନ ସିଚୁଏସନ୍ ବହୁତ ଦେଖୁଛି, ସେ ଯେତେବେଳେ ବି ଗୋଟେ ଭିଡ଼ିଓ ମୁଁ ଛାଡ଼ିଲା ଆଗକୁ ଜଣେ ଜଣେ ଅଛନ୍ତି ଏଭଳି କମେଣ୍ଟ କରୁଛନ୍ତି, ବିଶ୍ୱାସ କରିବେ ନାହିଁ। ସେ କମେଣ୍ଟକୁ ନେଇକି ଗୋଟେ ଭିଡ଼ିଓ ସତ ମୁଁ କରିମି, ଆପଣ ଦେଖିପାରିବେ। ଭିଡ଼ିଓ ଲମ୍ବା କହିବା ସମ୍ଭବ ହେଉନି। ସେ ଜଣେ ଅଛି ଖାଲି କହୁଛି ଯେ ତମେ କ'ଣ ମନ୍ତ୍ରୀ, ତମେ କ'ଣ ମୁଖ୍ୟମନ୍ତ୍ରୀ? ଆରେ କି ଆଚ୍ଛା କଥା, ମୁଁ କ'ଣ ଗୋଟେ ଭିଡ଼ିଓ ଦେନି ବୋଲି କ'ଣ ମୁଖ୍ୟମନ୍ତ୍ରୀ ହେଇଯିମି? କିନ୍ତୁ ଭିଡ଼ିଓ ଦ୍ୱାରା ତ କିଛି ସମ୍ଭବ ଲୋକଙ୍କର କିଛି ଲାଇଫ୍ରେ ଚେଞ୍ଜ ହେଉଛି, କାହିଁ ବୁଝୁନାହାନ୍ତି ଚେଞ୍ଜ? କାରଣ ସେମାନେ ଯାଇ ଶୁଣିକି ସେ ଚାହାନ୍ତି ଯେ କିଏ ଉପରକୁ ଉଠୁ। ଏଠି ଯିଏ ବି ବଢ଼ିଲା ତା ଗୋଡ଼କୁ ଭାଇ ଟାଣୁଛନ୍ତି। ଆରେ ଏଠି ଯେଉଁ ଭିଡ଼ିଓ କରୁଛି ତା ଭିତରେ କିଛି ରିଜନ୍ଟା ଦେଖ, ଇଏ ଭିଡ଼ିଓ କାହିଁକି କରୁଛି, ପଇସା ପାଇଁ କରୁଛି ନା କ'ଣ ପାଇଁ କରୁଛି? ପଇସା ଆପଣ କରିକି ତାପରେ ସେ ପଇସା କରିବା ପାଇଁ ତାପରେ ବହୁତ କାରଣ ବି ଅଛି। ଆପଣ ବି ସବୁବେଳେ ମୁଁ କହୁଛି, ମୁଁ ବି ଯଦି କରୁଛି ଆପଣ ବି କରନ୍ତୁ, ସବୁ ବାଟ ତ ମୁଁ ବତେଇ ଦେଉଛି। ଆପଣମାନେ ଆଇଡ଼ିଆ କରୁନାହାନ୍ତି, କିଛି କରୁନାହାନ୍ତି। ଆପଣମାନେ ଯେଉଁ ମାନେ ଜିନିଷଟା ମାନେ ଟିକେ ମାନେ ଅନ୍ଥଡ଼ିଆ ଲାଗିଲା ତାକୁ କରୁନାହାନ୍ତି। କ'ଣ ୟୁଟ୍ୟୁବ୍ ପଇସା ଆସିବ, ଇନଷ୍ଟାଗ୍ରାମ ପଇସା ଆସିବ, ସୋସିଆଲ ମିଡ଼ିଆ ପଇସା ଆସିବ, ଭାଇ ବହୁତ ପଇସା ଲାଇନ୍ ଅଛି। କିନ୍ତୁ ଏଠି ଅଡ଼ିଏନ୍ସ ଉପରେ ଡିପେଣ୍ଡ କରେ ସବୁ ଜିନିଷ। ଆଉ ତାଙ୍କୁ ପସନ୍ଦ ଲାଗିବ ସବୁ ସେ କରିପାରିବେ। ତା ଏଇଟା ଯାଇତାଇ ଜିନିଷ ଭାଇ ନୁହେଁ, ଜଣେ ସବସ୍କ୍ରାଇବ୍ ବଟନ୍ ମାରିବ କି କ'ଣ କରିବ, ଏଇଟା ଯାଇତାଇ ଜିନିଷ ନୁହେଁ। ତ ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଯାହା ଯାହା ଜିନିଷ ଅଛି ବହୁତ ଆପଣ ଦେଖେଇଦେବି। ମୋ ଦେହ ବି ଏତେ ଏକବାର ଟିକେ ଭଲ ନାହିଁ, କାରଣ ମୁଁ ହଠାତ୍ କିନା ଆସି ମାଇଣ୍ଡ ଟିକେ ରିଲାକ୍ସ ହେଉନି। କାରଣ ଯେହେତୁ ମୁଁ ହଠାତ୍ କିନା ଆସି ରହିବା ଆଉ ଗୋଟେ ଏକୁଟିଆ ଆସିକି ଏଠି ରହିବା, ସେ ଘରେ ରୁମ୍ରେ, ମୁଁ ସେ ଘରେ ଯେଉଁ ମଜାରେ ଦେଖୁଥିବେ, ମୁଁ ଯେଉଁ ରୁମ୍ରେ ସେ କେବଳ ରହୁଥିଲି, କୋଆ ଖାଉଥିଲି, ଘରେ ସବୁ ଜିନିଷ ଆଣି ମୋତେ ଯୋଗେଇ ଦେଉଥିଲେ ଆଣି, କୌଣସି ବି ଅସୁବିଧା ନଥିଲା କିଛି। ତ ଫ୍ୟାମିଲି ବିଷୟରେ ମୋର ବି କିଛି କହିବାର ଅଛି, ବହୁତ ଜିନିଷ କହିବାର ଅଛି, ସବୁ ଜିନିଷ କହିବି ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଯଦି ବ୍ଲଗ୍ ଟିକେ ଭଲ ଲାଗେ ଲାଇକ୍ କରିବେ, ମନେ ରହିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିବେ, ସେୟାର ବି କରିବେ, କାହିଁକିନା ଆଗରେ ବହୁତ କାମରେ ଆପଣ ଲାଗିବ। ଯଦି ୟୁଟ୍ୟୁବ୍ ଭିଡ଼ିଓ ନେଇ କିଛି ବି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ବି କରିପାରିବେ, କଲ୍ କରିପାରିବେ। ଯଦି କିଛି ଆପଣ କିଛିଟା ବି ହେଲ୍ପ କରିପାରିବି, ତାହେଲେ ମୁଁ ବି ନିଜ ଧନ୍ୟ ମନେ କରିବି। ଆଜି ଭିଡ଼ିଓ।
उम्मीद पे दुनिया चले।